ମଧ୍ୟପ୍ରାଚ୍ୟରେ ସମ୍ଭାବ୍ୟ ଯୁଦ୍ଧର କଳା ବାଦଲ। ଇସ୍ରାଏଲ ଉପରେ ବଦଲା ନେବାକୁ ରକ୍ତମୁଖା ଇରାନ ସୁପ୍ରିମଲିଡର ଆୟାତୋଲ୍ଲା ଖୋମେନି। କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଅଧିକୃତ ୱେଷ୍ଟବ୍ୟାଙ୍କ ଉପରେ ଇସ୍ରାଏଲ ହମଲାରେ ଜଣେ ହମାସ କମାଣ୍ଡରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ଘଟଣାରେ ଅଧିକ ଉତ୍ତେଜିତ ହୋଇଛି ଇରାନ। ସେପଟେ ଇରାନର ଦବଦବାକୁ ପ୍ରତିହତ କରିବା ପାଇଁ ମଧ୍ୟପ୍ରାଚ୍ୟକୁ ଫାଇଟର ଜେଟ୍ ସ୍କ୍ୱାଡ୍ରନ୍ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବା ପାଇଁ ଆମେରିକା କରିଛି ଘୋଷଣା। ଇସ୍ରାଏଲର ସ୍ୱାର୍ଥର ସୁରକ୍ଷା ପାଇଁ ଆଗେଇ ଆସିଛି ଆମେରିକା। ପ୍ରତିରକ୍ଷା ମନ୍ତ୍ରୀ Lloyd Austin USS Abraham Lincoln aircraft carrier ଏବଂ ଡେଷ୍ଟ୍ରୟର ମଧ୍ୟପ୍ରାଚ୍ୟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପେଣ୍ଟାଗନ ମୁଖପାତ୍ର ସାବ୍ରିନା ସିଂ।
Secretary Austin highlighted that further escalation is not inevitable and that all countries in the region would benefit from a de-escalation in tensions, including through completing a Gaza ceasefire and hostage release deal. He also stressed that the unprecedented scale of U.S. support for Israel since October 7th should leave Iran, Lebanese Hezbollah, and other Iranian-backed terrorist groups with no doubt about U.S. resolve.
Israel କିମ୍ବା ଆମେରିକାର ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ରିଭଲ୍ୟୁସନାରୀ ଗାର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଖୋମେନି। ସମ୍ଭାବ୍ୟ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ଜାରି ହୋଇଛି ଆଲର୍ଟ। ତେଣେ ହମାସ ନେତା ଇସ୍ମାଇଲ ହାନିୟେଙ୍କର ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଆମେରିକାର ସହାୟତାରେ ସର୍ଟ ରେଞ୍ଜ ପ୍ରୋଜେକ୍ଟାଇଲ ଜରିଆରେ ତାଙ୍କୁ ତେହରାନରେ ହତ୍ୟା କରାଯାଇଥିବା କହିଛି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଗତ ଏପ୍ରିଲ 13ରେ ଇସ୍ରାଏଲ ଉପରେ ଇରାନ 300ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ହମଲା କରିବା ପରେ ଉତ୍କ୍ଷିପ୍ତ ହୋଇଥିଲା ଆମେରିକା। ମଧ୍ୟପ୍ରାଚ୍ୟରେ ସଙ୍କଟ ଘନେଇବା ପରେ ଇସ୍ରାଏଲ ରାଜଧାନୀ ତେଲାଭିଭକୁ ଆସନ୍ତା ଅଗଷ୍ଟ 8 ଯାଏଁ ବିମାନ ଚଳାଚଳ ବନ୍ଦ କରିଛି ଏୟାର ଇଣ୍ଡିଆ। ଜର୍ମାନୀ, ଆମେରିକା ଏବଂ ଇଟାଲୀ ବି ବନ୍ଦ କରିଛନ୍ତି ସେମାନଙ୍କର ବିମାନ ସେବା। Bureau report, Nandighosh TV.